ଆଜ୍ଞା, ମୁଁ ରାଉରକେଲାରୁ ଆସିଛି ଆଉ ମୋ ନାଁ ହେଉଛି ନବୀନ ସିଂ। ସଜ୍ଜନ ହର୍ବଲ ଆୟୁର୍ବେଦିକ ଆମର କମ୍ପାନୀ, ବୁଝିଲେ। ଆଉ ମୁଁ ଗୋଟେ ସୁଗରର ମେଡ଼ିସିନ ତିଆରି କରିଛି। ଆଉ ସୁଗର ତ ଅବଶ୍ୟ ଚାରି ପ୍ରକାର ରହୁଛି, ବୁଝିଲେ। ପିତ୍ତ ସୁଗର, କଫ ସୁଗର, ବ୍ଲଡ଼ ସୁଗର ଆଉ ଗୋଟେ ହେଭି ସୁଗର ଯେଉଁଟା 400 500 ରହେ। ଚାରି ପ୍ରକାର ମେଡ଼ିସିନ ତିଆରି ହୁଏ। ବର୍ତ୍ତମାନ ମୁଁ ଆଣିଛି ଏବେ ପିତ୍ତ ସୁଗର ପାଇଁ ଆଣିଛି, ଆଉ କଫ ସୁଗର ପାଇଁ ଆଣିନି, ବ୍ଲଡ଼ ସୁଗର ପାଇଁ ଆଣିନି, ଆଉ ହେଭି ସୁଗର ପାଇଁ ବି ଆଣିନି। ପ୍ରାୟ ବେଶୀ ତ ଲୋକମାନଙ୍କୁ ପିତ୍ତ ସୁଗର ଅବଶ୍ୟ ବେଶୀ ଅଛି, ବୁଝିଲେ କି ନି?
ଏଇ ସୁଗାର ଔଷଧକୁ ଆଜ୍ଞା ଲୋକମାନେ ଆଜିକାଲି ଦେଖୁଛନ୍ତି ଆପଣ, ଘରେ ଘରେ ସୁଗାର ଲୋକଙ୍କୁ ହେଉଛି। ହେଲା, କ'ଣ କେମିତି ଆର ଲୋକ ଖାଇବେ? ଜଣେ ଲୋକ ଖାଇଲେ ଆର କ'ଣ ଫାଇଦା ମିଳିବ ଆୟୁର୍ବେଦିକର?
ଦେଖନ୍ତୁ, ଆପଣଙ୍କୁ ପିତ୍ତ ସୁଗର ପାଇଁ ଆପଣ ଆମର ଶରୀର ଯେଉଁ ପାନକ୍ରିଆସଟା ରହୁଛି, ସେଠି ଗୋଟେ ଇନ୍ସୁଲିନ୍ ରହୁଛି। ଇନ୍ସୁଲିନ୍ ସେଇଟା ଆପଣ ପିତ୍ତ ବଢ଼ିକିରି ଆପଣ ସେ ଚୁଷି ଦେଉଛି, ବୁଝିଲେ କି ନି? ସେ ଯୋଗୁଁ ଆପଣ ସୁଗର ପିତ୍ତ ବଢ଼ିକିରି ଇନ୍ସୁଲିନ୍ ଶୁଖିଗଲା, ଚୁଷିଗଲା ପରେ ସୁଗର ଆଟାକ୍ କରୁଛି, ବୁଝିଲେ କି ନି? ସେ ସୁଗର ପିତ୍ତ ବଢ଼ିଗଲେ ସେ ସୁଗର ଆଟାକ୍ ହେବ, ତାପରେ ଶରୀରକୁ ସେ ଶୁଖେଇ ଦେବ। ଶୁଖେଇଲା ପରେ କ'ଣ କ'ଣ ଶୁଖେଇବ ଆପଣ? ସେ କାଲସିୟମଟାକୁ ଚୁଷି ନେବ। ସେ ଧୀରେ ଧୀରେ ହାଡ଼ର ଯେଉଁ କାଲସିୟମ ଅଛି, ସେଇଟାକୁ ଚୁଷି ନେବ, ବୁଝିଲେ କି ନି? ସେଥିପାଇଁ ଧୀରେ ଧୀରେ ସୁଗର ଇଏ ହେଇଯାଏ, ଶୁଖିଯାଏ। ଆଉ ସୁଗର ଲକ୍ଷଣ ହେଉଛି ଆଖିକୁ ଫାଷ୍ଟ ଧରିବ, ଆଖିକୁ ଧରିବ, ତାପରେ ଦେହ ଦୁର୍ବଳ ଲାଗିବ, ତାପରେ ଗୋଡ଼ ହାତ ଯାହା ଶରୀର ଅଛି ଦରଜ କରିବ, ବୁଝିଲେ କି ନି? ତା ପାଇଁ ସେଥିପାଇଁ ଏଇଟା ମୁଁ କାଢ଼ା ଗୋଟେ ତିଆରି କରିଛି, ସୁଗରର କାଢ଼ା। ଏ କାଢ଼ାଟା ହେଉଛି ଆପଣ ସୁଗରର କାଢ଼ା। ଏଇଟା ଅଧ ଗ୍ଲାସ୍ ପାଣିରେ ଏକ ଚାମଚ ଦେଇକରି ସିଝେଇକିରି ପିଅନ୍ତୁ। ଏକ କପ୍ ତିଆରି କରନ୍ତୁ, ବୁଝିଲେ କି ନି? ଅଧା ଗ୍ଲାସ୍ ପାଣିରେ। ତାପରେ ଏଇଟା ଖାଲି ପେଟରେ ପିଅନ୍ତୁ। ଏଇଟା ସୁଗର ନାଶକ କାଢ଼ା। ତାପରେ ଆଉ ଗୋଟେ ସେକେଣ୍ଡ ଅଛି ପାଉଡ଼ରଟା। ଏଇଟା ଖାଇସାରିଲା ପରେ ଗୋଟେ ଚାମଚ ଖାଆନ୍ତୁ। ଆପଣ 20 ଦିନ ଖାଉ ଖାଉ ଆପଣ ସିଓର ଆପଣଙ୍କୁ ରେଜଲ୍ଟ ମିଳିବ।
ଆଚ୍ଛା ସାର୍, ଆଉ ଗୋଟେ କଥା, ଆମେ ସୁଗାର ଯେମିତି ଡକ୍ଟରମାନେ, ହୋମିଓ ଏଲୋପାଥି ଡକ୍ଟର କୁହନ୍ତି ଆଳୁ ଖାଇବନି, ମାଟି ତଳ ଜିନିଷ ଖାଇବନି, ମିଠା ଖାଇବନି, ଆର କେମିତି କ'ଣ ଖାଦ୍ୟ ଉପରେ ଆପଣଙ୍କର ରହିବ, କ'ଣ ଖାଇବ ନ ଖାଇବ ଆମେ ଲୋକଙ୍କୁ କହିବା?
ନାଇଁ, ଆକ୍ଚୁଆଲି ତ ସୁଗର ପେସେଣ୍ଟ ଆଲୁ ଖାଇପାରିବନି, ମିଠା ଜାତୀୟ ଖାଇପାରିବନି, ବୁଝିଲେ କି ନି? ଏଇଟା ତ ମେନ୍ ହେଉଛି ହେଲା। ଆଉ ମଟନ୍ ମଛଲି ବି ଏତେ ଖାଇପାରିବନି ସେ, ସେଇଟା ତ ତାରି ଅଛି। ଘେଙ୍ଗଲ ଜିନିଷ ବି ଟିକେ ଖାଇବା କଥା ନୁହଁ। ଏଇଟା ଟିକେ ପୋଥିରେ ରହିବାକୁ ପଡ଼େ। କାହିଁକି ଆୟୁର୍ବେଦିକ ଏଇଟା କୌଣସି କେମିକାଲ ନୁହଁ କି କୌଣସି ଇଏ ନାହିଁ। ଯେ ଶୀଘ୍ର ମାନେ ଧୀରେ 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 ଟିକେ କାମ କରେ, କିନ୍ତୁ ଏ ଜଡ଼ରୁ ଉଖାଡ଼ି ଦିଏ, ବୁଝିଲେ? ଜଡ଼ରୁ ମାନେ କ'ଣ, ପୁରା କଣ୍ଟ୍ରୋଲ କରିଦେବ, ନା ଆଗକୁ ଯିବ ନା ପଛକୁ ଯିବ ଏ ମେଡ଼ିସିନଟା।
ତାହେଲେ ଗ୍ରାହକମାନଙ୍କୁ, ଯେଉଁମାନେ ଡାଇବେଟିସ୍ ପେସେଣ୍ଟ, ସୁଗାର ପେସେଣ୍ଟ ହେଲା, ଆପଣଙ୍କ ଆଡ୍ରେସଟା କୁହନ୍ତୁ ଆଉ ଏଇ ଷ୍ଟଲ୍ଟା କେଉଁଠି ଆପଣ ପଡ଼ିଛନ୍ତି, ଆର ପ୍ରପର୍ ଆଡ୍ରେସଟା ଦିଅନ୍ତୁ ଲୋକମାନେ ଯଦି ଆପଣଙ୍କ ସହିତ ଯୋଗାଯୋଗ କରିବେ।
ଆମର ଆଡ୍ରେସଟା ହେଉଛି ରାଉରକେଲା ନ୍ୟୁ ବସ୍ ଷ୍ଟାଣ୍ଡ ମାର୍କେଟରେ, ଫକୀରମୋହନ ମାର୍କେଟରେ ଅଛି ମୋର ଅଫିସଟା, ବୁଝିଲେ? ଆଉ ମୋ ମୋବାଇଲ ନମ୍ବର ହେଉଛି 9337151318 ହେଲା। ଏଠି ଯୋଗାଯୋଗ କରିକିରି ମେଡ଼ିସିନ ବି ପାଇପାରିବେ।
Thank you.